ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି କେନ୍ଦୁଝରର ଫୁଲ ବଡ଼ି। ପ୍ରଥମେ ବିରିକୁ 7ରୁ 8 ଘଣ୍ଟା ପାଣିରେ ବତୁରିକି ରଖିକି ଭଲ ଭାବରେ ଧୋଇକି ନେଇଛି। ମିକ୍ସର ଜାର୍ରେ ବିରିକୁ ଦେଇଦେବା। ଟିକେ ପାଣି ଦେଇକି ବିରିକୁ ବାଟିଦେବା। ଆମେ ବିରିକୁ ବାଟିକି ତିଆରି କରିଦେଇଛୁ। ଦେଖନ୍ତୁ, ପାଣିଆ ମୂଳରୁ ବାଟିନି, ବହଳିଆରେ ବାଟିବା ବିରିକୁ। ଆପଣ ହାତ ସାହାଯ୍ୟରେ କିମ୍ବା ଇଲେକ୍ଟ୍ରିକ୍ ବ୍ଲେଣ୍ଡରରେ ଫେଣ୍ଟି ପାରିବେ ବିରିକୁ। ବିରି ବଟାରେ ହେଙ୍ଗୁ, ଟିକେ ଲୁଣ, ଜିରା, ରାଶି ପକାଇଦେବା। କଟା ଧନିଆ ପତ୍ର ଦେଉଛି। ଆପଣ ଇଚ୍ଛା ଯଦି କଞ୍ଚା ଲଙ୍କା ବି ଏଠାରେ ପକାଇ ପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ବିରି ସହିତ। ଗୋଟେ ଅଟା ବେଗ୍ ନେଇଯାଇଛି, କନା ଦ୍ୱାରା ଭଲ ଭାବରେ ସଫା କରିଦେବା। ଏଇ ଅଟା ଜରିରେ ଉପରେ ଟିକେ ରାଶି ପକାଇ ଦେଉଛି। ରାଶି ପକାଇବା ଦ୍ୱାରା ତଳେ ରାଶି ଲାଗିକି ରହିବ ବଡ଼ିରେ। ମୁଁ ଏଠାରେ ଲୁଣ ପ୍ୟାକେଟ୍ରେ ଗୋଟେ ନେଇଯାଉଛି, ଆପଣ ଯେଉଁ ପ୍ୟାକେଟ୍ ବି ନେଇପାରିବେ। ବିରି ବଟା ଲୁଣ ପ୍ୟାକେଟ୍ରେ ରଖିଦେଇଛି। ଟିକେ ପଲିଥିନ୍କୁ କାଟିଦେବେ। ଉପରେ ଆପଣ ଇଚ୍ଛା ମୁତାବକ ଫୁଲ ଡିଜାଇନ୍ କରିପାରିବେ। ଆପଣ ଜିଲେପି ସେପ୍ର ବି ବଡ଼ି କରିପାରିବେ କିମ୍ବା ଗୋଲ ସେପ୍ରେ ବି ବଡ଼ି କରିପାରିବେ। ବଡ଼ି ପକାଇ ସାରିଲା ପରେ ଖରାରେ ଶୁଖେଇବେ ଭଲ ଭାବରେ। ଟାଣ ଖରାରେ 2 ଦିନ ପର୍ଯ୍ୟନ୍ତ ଶୁଖେଇବାକୁ ଦେବେ। ବଡ଼ି ଶୁଖିଗଲା ପରେ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ ରଖିପାରିବେ। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ଲୋ ଫ୍ଲେମ୍ରେ ବଡ଼ିକୁ ଫ୍ରାଏ କରିଦେବା। ଏଇ ବଡ଼ିକୁ ହାଇ ଫ୍ଲେମ୍ରେ ମୋଟେ କରିବେନି, ଲୋ ଫ୍ଲେମ୍ରେ ଧୀରେ ଧୀରେ ବଡ଼ିକୁ ଭାଜିବେ। ବଡ଼ିକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ କରିଦେବେ। ଆମର ବଡ଼ି ତିଆରି ହେଇଗଲା। ଚାଲନ୍ତୁ, ବଡ଼ିକୁ ଭାଙ୍ଗିକି ଦେଖାଇ ଦେଉଛି। ଆମର ବଡ଼ି ବହୁତ କ୍ରିସ୍ପି ତିଆରି ହେଇଛି।